ଭାରତରେ ମହାମାରୀ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ଯୋଗ ଗୁରୁବାବା ରାମଦେବଙ୍କ ପତଞ୍ଜଳି କମ୍ପାନୀ କରୋନାର ଔଷଧ ବାହାର କରିଥିବା ମଙ୍ଗଳବାର ଘୋଷଣା କରିଛନ୍ତି। ଏହାର ନାମ କରୋନିଲ ରଖାଯାଇଛି। ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ଖବର ପ୍ରସାରିତ ହେବା ପରେ କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ପକ୍ଷରୁ ପତଞ୍ଜଳିକୁ ସବିଶେଷ ତଥ୍ୟ ମଗାଯାଇଛି। ଆୟୁଷ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପତଞ୍ଜଳିର କରୋନା ଔଷଧ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏହାର ପ୍ରଚାର ବନ୍ଦ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସରକାର ଅନୁଧ୍ୟାନ କରିବା ଯାଏଁ ପତଞ୍ଜଳିକୁ କରୋନା ଔଷଧର ପ୍ରଚାର ବନ୍ଦ କରିବାକୁ କୁହାଯାଇଛି। ଔଷଧର ଗବେଷଣା ବାବଦରେ ସବିଶେଷ ତଥ୍ୟ ଦେବାକୁ କୁହାଯାଇଛି। ଏଥିସହିତ କ୍ଲିନିକାଲ ଟ୍ରାଏଲ୍ ଏବଂ ଯେଉଁ ହସ୍ପିଟାଲରେ ଗବେଷଣା କରାଯାଇଛି, ସେ ସମସ୍ତ ତଥ୍ୟ ପତଞ୍ଜଳିକୁ ମାଗିଛି ଆୟୁଷ ମନ୍ତ୍ରାଳୟ। ହରିଦ୍ୱାରରେ ହୋଇଥିବା ଏହି ଔଷଧ ପରୀକ୍ଷାର ଲାଇସେନ୍ସ କପି ଏବଂ ଔଷଧର ଅନୁମତି ପତ୍ର ମଧ୍ୟ ମଗାଯାଇଛି। ଏପରିକି ଔଷଧର ପରୀକ୍ଷା ସରିବା ଯାଏଁ ବିଜ୍ଞାପନ ବନ୍ଦ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୂଚନା ଅନୁଯାୟୀ, ହରିଦ୍ୱାରରେ ଗତକାଲି ରାମଦେବ ବାବା କରୋନିଲ ଔଷଧ ଲଞ୍ଚ କରିଥିଲେ। କରୋନାକୁ ହରାଇବା ପାଇଁ ଏହା ସମ୍ପୂର୍ଣ୍ଣ ସକ୍ଷମ ବୋଲି କହିଥିଲେ। ଏହି ଔଷଧକୁ ଟ୍ରାଏଲ୍ କରାଯାଇଛି। ଏଥିରେ 280 ରୋଗୀଙ୍କୁ ସାମିଲ କରାଯାଇଥିବା ବେଳେ 100% ରୋଗୀ ସୁସ୍ଥ ହୋଇଥିଲେ ଏବଂ ଜଣଙ୍କର ମୃତ୍ୟୁ ଘଟିଥିଲା ବୋଲି କୁହାଯାଇଛି। ପରୀକ୍ଷଣର 3 ଦିନ ମଧ୍ୟରେ 69% ରୋଗୀ ସୁସ୍ଥ ହୋଇଥିଲେ। ସେହିଭଳି 7 ଦିନ ମଧ୍ୟରେ 100% ରୋଗୀ ସୁସ୍ଥ ହୋଇଥିବା ବେଳେ ମୃତ୍ୟୁହାର 0% ରହିଥିବା କହିଥିଲେ।